ଖୁବ୍ ଶୀଘ୍ର ରାଜ୍ୟର ଚାଷୀଙ୍କୁ ମିଳିବ ଦ୍ୱିତୀୟ ପର୍ଯ୍ୟାୟ କାଳିଆ ଟଙ୍କା। ଉପକୃତ ହେବେ 18 ଲକ୍ଷ ଚାଷୀ। ସେପଟେ ଚାଷୀଙ୍କ ପାଇଁ କେନ୍ଦ୍ର ଘୋଷଣା କରିଥିବା ପିଏମ୍ କିଷାନ ଯୋଜନା ରାଜ୍ୟରେ ଲାଗୁ କରିବା ନେଇ ଅନିଶ୍ଚିତତା ଦେଖାଦେଇଛି। ରାଜ୍ୟ ଅର୍ଥମନ୍ତ୍ରୀ କହିଛନ୍ତି, କେନ୍ଦ୍ର ଯୋଜନା କରିବା ପୂର୍ବରୁ ରାଜ୍ୟ ସରକାରଙ୍କ ସହ ବିଚାର ବିମର୍ଶ କରିନାହାନ୍ତି। ଏବେ କହୁଛନ୍ତି ତାଲିକା ପ୍ରସ୍ତୁତ କର। ସେପଟେ କେନ୍ଦ୍ରମନ୍ତ୍ରୀ କହିଛନ୍ତି, ଚାଷୀଙ୍କ ପାଇଁ କରାଯାଇଥିବା ଯୋଜନାରେ ରାଜନୀତି ନ ହେଉ।
ଚଳିତ ବଜେଟ୍ରେ କେନ୍ଦ୍ର ସରକାର ଘୋଷଣା କରିଛନ୍ତି ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା। କିନ୍ତୁ ନିର୍ଦ୍ଦିଷ୍ଟ ସମୟସୀମା ମଧ୍ୟରେ ଲାଗୁ କରିବା ନେଇ ଏବେ ଅନିଶ୍ଚିତତା ଦେଖାଦେଇଛି। ସବୁ ରାଜ୍ୟକୁ ଘନ ଘନ ଚିଠି ଲେଖୁଛି କେନ୍ଦ୍ର। ମୁଖ୍ୟ ଶାସନ ସଚିବଙ୍କୁ କେନ୍ଦ୍ର କୃଷି ସଚିବ ଓ ମୁଖ୍ୟମନ୍ତ୍ରୀମାନଙ୍କୁ ଚିଠି ଲେଖିଛନ୍ତି କୃଷିମନ୍ତ୍ରୀ। କିଛି ରାଜ୍ୟ ଯୋଜନା ଲାଗୁ କରିବାକୁ ଅଧିକ ସମୟ ମାଗିଛନ୍ତି। କିଛି ରାଜ୍ୟ ଦେଖାଇଛନ୍ତି ନକାରାତ୍ମକ ଆଭିମୁଖ୍ୟ। କିନ୍ତୁ ଓଡ଼ିଶା ସରକାର ଯୋଜନା ନେଇ ବିଚାର ବିମର୍ଶ କରୁଛନ୍ତି। ଯୋଜନା ଘୋଷଣା ପୂର୍ବରୁ ରାଜ୍ୟମାନଙ୍କ ସହ ଆଲୋଚନା କରିବାର ଆବଶ୍ୟକତା ଥିଲା ବୋଲି କହିଛନ୍ତି ରାଜ୍ୟ କୃଷି ମନ୍ତ୍ରୀ।
ରାଜ୍ୟ ସରକାରଙ୍କ ସହିତ ପୂର୍ବ ସମ୍ପର୍କ ନ ରଖି ବା ପରାମର୍ଶ ନ ରଖି ଏଭଳି କାର୍ଯ୍ୟ ଯୋଜନାକୁ ନେଇଛନ୍ତି, ଯେଉଁଥିରେ କି ତିନୋଟି ରାଜ୍ୟ ମୁହଁ ବୁଲେଇବା ଆରମ୍ଭ କଲେଣି, ସହସା ସେଥିରେ ସହଯୋଗ କରିପାରିବେନି। କିନ୍ତୁ ଆମ ରାଜ୍ୟ ସରକାର ଏ ଦିଗରେ ପଜିଟିଭ୍ ଓପିନିଅନ୍ ରଖିଛନ୍ତି ଏବଂ ଏ ସଂକ୍ରାନ୍ତରେ ଯାହା ପ୍ରସ୍ତୁତି ହେବା କଥା, ରାଜ୍ୟ ସରକାର ସେ ଦିଗରେ କାଳିଆ ଯୋଜନା କରିବା ସହିତ ଏ କଥାକୁ କିଭଳି ଭାବରେ କରାଯାଇପାରେ ସେ ସଂକ୍ରାନ୍ତରେ ମଧ୍ୟ ପ୍ରଶାସନିକ ସ୍ତରରେ ବିଚାର ବିମର୍ଶ ଚାଲିଛି।
2 ହେକ୍ଟର କିମ୍ବା ତାଠୁ କମ୍ ଜମି ଥିବା ଚାଷୀ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ଆର୍ଥିକ ସହାୟତା ପାଇବେ। ବାର୍ଷିକ ତିନୋଟି କିସ୍ତିରେ ଚାଷୀଙ୍କ ଆକାଉଣ୍ଟରେ ମିଳିବ 6000 ଟଙ୍କା। ହିତାଧିକାରୀ ଚିହ୍ନଟ ପାଇଁ ସବୁ ରାଜ୍ୟରେ ପ୍ରଚଳିତ ଲ୍ୟାଣ୍ଡ ରେକର୍ଡ ସିଷ୍ଟମକୁ ବ୍ୟବହାର କରାଯିବ। ଫେବୃଆରୀ 1 ସୁଦ୍ଧା ଲ୍ୟାଣ୍ଡ ରେକର୍ଡସରେ ନାଁ ଥିବା ଚାଷୀ ଯୋଜନା ପରିସରଭୁକ୍ତ ହେବେ। କ୍ଷୁଦ୍ର ଓ ନାମମାତ୍ର ଚାଷୀଙ୍କ ଏକ ଡାଟାବେସ୍ ପ୍ରସ୍ତୁତ କରିବାକୁ ରାଜ୍ୟକୁ କୁହାଯାଉଛି, ଯେଉଁଥିରେ ରହିବ ଚାଷୀଙ୍କ ନାଁ, ଜାତି, ଆଧାର number, bank account, mobile phone number. March 31 ତାରିଖ ସୁଦ୍ଧା ପ୍ରଥମ କିସ୍ତି ଟଙ୍କା ହିତାଧିକାରୀଙ୍କ ଆକାଉଣ୍ଟକୁ ପଠାଯିବ। ନିର୍ଦ୍ଧାରିତ ସମୟରେ ଲାଗୁ କରିବା ନେଇ ଅନିଶ୍ଚିତତା ଦେଖାଦେଇଥିବା ବେଳେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ଏହାକୁ ନେଇ ରାଜନୀତି ନ ହେଉ। ପୂର୍ବରୁ ମୁଖ୍ୟମନ୍ତ୍ରୀ କହିଥିଲେ, କାଳିଆ ଯୋଜନାକୁ କେନ୍ଦ୍ର ସରକାର ଅନୁକରଣ କରିଛନ୍ତି।
ଗରିବ, ଲକ୍ଷାଧିକ ଗରିବ ଲୋକଙ୍କୁ ସିଧା ସିଧା ବ୍ୟାଙ୍କ ଖାତାରେ ପଇସା ଦେବା ପାଇଁ ଚାହିଁବେ, କ'ଣ ୟାଙ୍କୁ ପଚାରିଥାନ୍ତେ ଦଲାଲି କେତେ ନିଆଯିବ ବୋଲି? ସହଯୋଗର ଆବଶ୍ୟକତା ଅଛି। ଯଦି ସେମାନଙ୍କର ଓଡ଼ିଶାର ଚାଷୀ କୂଳ ପ୍ରତି ନିଷ୍ଠା ଥାଏ, ତାହେଲେ କାଳ ବିଳମ୍ବ ନ କରିକି କେନ୍ଦ୍ର ସରକାରଙ୍କର ସହଯୋଗୀ ହୁଅନ୍ତୁ।
The direct benefit transfer proposed for small and marginal farmers on the lines of our Kalia scheme. However, it would have benefited the farmers more if the quantum of assistance is equal or more than our Kalia scheme.
ରାଜ୍ୟରେ ପ୍ରଥମ ପର୍ଯ୍ୟାୟରେ 13 ଲକ୍ଷରୁ ଅଧିକ ଚାଷୀଙ୍କୁ କାଳିଆ ସହାୟତା ଦିଆଯାଇଛି। ଖୁବ୍ ଶୀଘ୍ର 18 ଲକ୍ଷ ଚାଷୀଙ୍କୁ ଦ୍ୱିତୀୟ ପର୍ଯ୍ୟାୟରେ କାଳିଆ ଟଙ୍କା ପ୍ରଦାନ କରାଯିବ ବୋଲି କୃଷିମନ୍ତ୍ରୀ ସୂଚନା ଦେଇଛନ୍ତି। ଭୁବନେଶ୍ୱରରୁ ଭିଡିଓଗ୍ରାଫର ଭଗବାନ ଗୌଡ଼ଙ୍କ ସହ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।